କେବେ ଆପଣ ଭାବିଛନ୍ତି, ଦୁନିଆରେ ଏମିତି କିଛି ଅଦ୍ଭୁତ ପେଣ୍ଟିଂ ବା ଚିତ୍ର ରହିଛି, ଯାହାକୁ ଦେଖିଲେ ଆପଣଙ୍କ ସହ ହୋଇପାରେ ଅଘଟଣ? ଆଜ୍ଞା ହଁ, ବିଶ୍ୱରେ ଏମିତି ଅନେକ ପେଣ୍ଟିଂ ରହିଛି, ଯାହାକୁ ଦେଖିଲେ ମନ ବିଷାଦଗ୍ରସ୍ତ ହୋଇଯାଏ ବୋଲି କୁହାଯାଏ ଓ ମଣିଷ ମାନସିକ ସ୍ଥିତିରେ ନକାରାତ୍ମକ ପରିବର୍ତ୍ତନ ଆସିଥାଏ। ତ ଆସନ୍ତୁ ଜାଣିବା ଏହି ସବୁ ପେଣ୍ଟିଂ ବିଷୟରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଅଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ୟୁକ୍ରେନରେ ରହିଛି ଏମିତି ଏକ ପେଣ୍ଟିଂ, ଯାହାକୁ ଆଙ୍କିଥିଲେ ସ୍ୱେତାଲାନା ଟେଲ୍ଟସ୍। ଅନେକ କଳାକୃତି ତିଆରି କରିଛନ୍ତି ସ୍ୱେତାଲାନା, କିନ୍ତୁ ତାଙ୍କର ଗୋଟିଏ ପେଣ୍ଟିଂ ବେଶ ଚର୍ଚ୍ଚାକୁ ଆସିଥିଲା। ଦ ରେନ୍ ଓମେନ୍ ଶୀର୍ଷକ ଥିବା ଏହି ପେଣ୍ଟିଂରେ ବର୍ଷା ପାଣିରେ ଜଣେ ମହିଳାଙ୍କ ଛବି ଦେଖିବାକୁ ମିଳିଛି। ଏଥିରେ କଳା ଧଳା ରଙ୍ଗ ମଧ୍ୟରେ ହାଲକା ହଳଦିଆ ରଙ୍ଗର ଛିଟା ବି ରହିଛି। ଏହାକୁ ତିଆରି କରିବା ପାଇଁ ସ୍ୱେତାଲାନାଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ସେ ସମୟର ଅନୁଭୂତି ବର୍ଣ୍ଣନା କରି ସ୍ୱେତାଲାନା କହିଥିଲେ, ଏହାକୁ ପ୍ରସ୍ତୁତ କଲାବେଳେ ଲାଗୁଥିଲା ଯେମିତି କେହି ମୋ ହାତ ଧରି ଆଙ୍କି ଦେଉଛି। ଅନେକ ଲୋକ ଏହାକୁ ଉଚ୍ଚ ଦରରେ କିଣିଥିଲେ, ହେଲେ କିଣିବାର କିଛି ଘଣ୍ଟା କିମ୍ବା କିଛି ଦିନ ପରେ ଏହାକୁ ଫେରାଇବାକୁ ଆସିଥିଲେ। ଲୋକମାନେ କହୁଥିଲେ, ଏହି ଫଟୋକୁ ଡ୍ରଇଂ ରୁମ୍ରେ ରଖିବା ପରଠାରୁ ଘରେ ଉଦାସ ଲାଗି ରହୁଛି, ପରିବାର ଲୋକଙ୍କୁ ନିଦ ହେଉନି। ନମ୍ବର 2, ସେହିପରି ଆଉ ଏକ ପେଣ୍ଟିଂ ହେଉଛି ଲଭ୍ ଲେଟର୍ସ ରେପ୍ଲିକା। ଏହି ପେଣ୍ଟିଂକୁ ଦେଖିବା ପରେ ଲୋକମାନେ ଡରିବାକୁ ଲାଗିଥିଲେ। ପେଣ୍ଟିଂରେ 4-5 ବର୍ଷର ଏକ ଛୋଟ ଝିଅ ଗୋଟିଏ ହାତରେ ଗୋଲାପ ଫୁଲ ଏବଂ ଅନ୍ୟ ହାତରେ ଏକ ଲଫାଫା ଧରି ଠିଆ ହୋଇଛି। ଝିଅଟିର ସୁନା ରଙ୍ଗର ବାଳ ତାକୁ ଖୁବ୍ ମାନୁଛି। ଏହି ପେଣ୍ଟିଂ ପଛରେ ଏକ କାହାଣୀ ଲୁଚି ରହିଛି। ଏହି ଝିଅଟି ହେଉଛି ଆମେରିକୀ ସିନେଟରଙ୍କ ଝିଅ। ସିଢ଼ି ଚଢ଼ିବା ବେଳେ ଝିଅଟି ପଡ଼ିଯାଇ ଗୁରୁତର ହୋଇଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାହାର ମୃତ୍ୟୁ ଘଟିଥିଲା। 1887ରେ ଏହି ପେଣ୍ଟିଂ ତିଆରି କରାଯାଇଥିଲା। ଏହି ଚିତ୍ରଟିକୁ ଏକ ପ୍ରଦର୍ଶନୀରେ ମଧ୍ୟ ଲଗାଯାଇଥିଲା, କିନ୍ତୁ କିଛି ସମୟ ପରେ ଏହାକୁ ହଟାଇବାକୁ ପଡ଼ିଥିଲା। ଦେଖିବା ଲୋକଙ୍କ କହିବା ଅନୁଯାୟୀ, ପେଣ୍ଟିଂକୁ ଗୋଟିଏ ମିନିଟ୍ ଚାହିଁଲେ ଏହାର ଭାବ ବଦଳୁଥିବା ପରି ଦିଶିଥାଏ। ନମ୍ବର 3, ଲୌରା ପି ନାମକ ଜଣେ କଳାକାରଙ୍କ ପେଣ୍ଟିଂ ଦ ଷ୍ଟେଜ୍ କ୍ରାଫ୍ଟ ମଧ୍ୟ ଏହିପରି ଏକ ଅଭିଶପ୍ତ କଳାକୃତି। ଏକ ଫଟୋଗ୍ରାଫି ଚିତ୍ରକୁ ଦେଖିବା ପରେ ପ୍ରଭାବିତ ହୋଇ ଶିଳ୍ପୀ ଜଣକ ଏହି କଳାକୃତିର ପରିକଳ୍ପନା କରିଥିଲେ। ତେବେ ଫଟୋଗ୍ରାଫର ଜଣକ ଏହି ପେଣ୍ଟିଂକୁ ଦେଖିବା ପରେ କହିଥିଲେ, ସେ ଉଠାଇଥିବା ଫଟୋରେ ଗାଡ଼ି ସାମ୍ନାରେ କୌଣସି ମଣିଷ ଛିଡ଼ା ହୋଇନଥିଲେ। ଏହି ପେଣ୍ଟିଂରେ କିନ୍ତୁ ମୁଣ୍ଡବିହୀନ ଜଣେ ମଣିଷ ଛିଡ଼ା ହେବା ପରି ଦୃଶ୍ୟମାନ ହେଉଛନ୍ତି। ହେଲେ ଲୌରା ପି ନିଜେ କହିଛନ୍ତି, ପେଣ୍ଟିଂରେ ସେ ସେମିତି କାହାକୁ ବି ଛିଡ଼ା କରାଇନାହାନ୍ତି। ଲୌରା ଏହି ପେଣ୍ଟିଂକୁ ଏକ ଅଫିସରେ ରଖିଲେ, ହେଲେ ତା ପରଠାରୁ ସେଠାରେ ବାରମ୍ବାର ଅବ୍ୟବସ୍ଥା ଦେଖାଗଲା। ପେପର ବି ଗାୟବ ହୋଇଗଲା। ଶେଷରେ ଏହି ପେଣ୍ଟିଂକୁ ଲୋକେ ଜାଳିଦେଲେ। ନମ୍ବର 4, ଇଟାଲୀ କଳାକାର ବ୍ରୁନୋ ଏମଡିଓ ଦୀର୍ଘ ଦିନ ଧରି ଅନାଥ ଆଶ୍ରମରେ ବୁଲି ବୁଲି ଛୋଟ ପିଲାଙ୍କ ଦୁଃଖକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଥିଲେ। ବ୍ରୁନୋ 65 ଜଣ କ୍ରନ୍ଦନରତ ଶିଶୁଙ୍କ ପେଣ୍ଟିଂ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା। ଲକ୍ଷ ଲକ୍ଷ ଶିଶୁ କମ୍ ବୟସରେ ଅନାଥ ଆଶ୍ରମରେ ରହିବାକୁ ବାଧ୍ୟ ହୋଇଥିଲେ। ଏପରିକି କେହି କାହାର ଭାଷା ମଧ୍ୟ ଜାଣିନଥିଲେ। ଶିଶୁମାନଙ୍କର ଏପରି ଦୁଃଖ ଦେଖିବା ପରେ ବ୍ରୁନୋ ଅନେକ ପେଣ୍ଟିଂ କରିଥିଲେ। ଏସବୁ ପେଣ୍ଟିଂକୁ ନେଇ ସେ ଏକ ପ୍ରଦର୍ଶନୀରେ ଲଗାଇଥିଲେ। ଅନେକ ପେଣ୍ଟିଂ ଲୋକେ କିଣି ନେଇଥିଲେ। ହେଲେ ଏଥିମଧ୍ୟରୁ ଗୋଟିଏ ପେଣ୍ଟିଂ ଦ କ୍ରାଇଂ ବୟକୁ ଅଭିଶପ୍ତ କୃତି ତାଲିକାରେ ସାମିଲ କରାଯାଇଥିଲା। ଯେଉଁମାନେ ଏହି ପେଣ୍ଟିଂ ରଖିଥିଲେ, ସେମାନଙ୍କ ସହ ଅଜୀବ ଘଟଣା ସବୁ ଘଟିବାକୁ ଲାଗିଲା। ଏପରିକି ଏହି ପେଣ୍ଟିଂ ଯେଉଁଠି ରହୁଥିଲା, ସେଠାରେ ହଠାତ୍ ନିଆଁ ଲାଗିଯାଉଥିଲା। କୁହାଯାଉଛି, କଳାକାର ପିଲାଟିକୁ କନ୍ଦାଇବା ପାଇଁ ତାର ଆଖି ସାମ୍ନାରେ ଦିଆସିଲି କାଠି ମାରି ଜଳାଇଥିଲେ। ନମ୍ବର 5, ଏହିପରି ଆଉ ଏକ ପେଣ୍ଟିଂ ହେଉଛି ଦ ଆନଗ୍ୟୁସେଡ୍ ମ୍ୟାନ୍। ଦୁନିଆର ସବୁଠାରୁ ଭୟଙ୍କର ପେଣ୍ଟିଂ ବୋଲି କୁହାଯାଏ। ଏହାକୁ କିଏ ତିଆରି କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ କୁହାଯାଉଛି ଯେ କଳାକାର ଏହି ପେଣ୍ଟିଂଟିକୁ କାହାରି ରକ୍ତରେ ତିଆରି କରିଥିଲେ। ସିନ୍ ରବିନସନ୍ ନାମକ ଜଣେ ବ୍ୟକ୍ତି ଏହି ପେଣ୍ଟିଂକୁ ତାଙ୍କ ମୃତ ଦାଦିଙ୍କ ସିନ୍ଦୁକରୁ ପାଇଥିଲେ। ତେବେ ଏହି ପେଣ୍ଟିଂକୁ ଦେଖିବା ପରେ ପରେ ସିନ୍ଙ୍କ ସହ ଅନେକ ଅଘଟଣ ଘଟିଥିଲା। ତାଙ୍କୁ ଲଗାତାର କିଛି ଶବ୍ଦ ଶୁଭିଥିଲା। ଘରେ ଅପରିଚିତ ଲୋକଙ୍କ ଚେହେରା ଦୃଶ୍ୟ ହେଉଥିଲା। ଏହାର ରହସ୍ୟ ଜାଣିବା ପାଇଁ ଅନେକ ଲୋକ ଚେଷ୍ଟା କଲେ, ହେଲେ ଯିଏ ଚେଷ୍ଟା କଲା, ତାହା ସହ କିଛି ନା କିଛି ଅଘଟଣ ଘଟିଲା। ଏହାପରେ ସିନ୍ ଏହି ପେଣ୍ଟିଂଟିକୁ ବିକ୍ରି କରିବା ପାଇଁ ଚାହିଁଲେ ଏବଂ ଏହାକୁ ନେଇ ଅଜ୍ଞାତ ସ୍ଥାନରେ ଲୁଚାଇ ରଖିଦେଲେ। ଏବେ ଏହି ଫଟୋରେ ପ୍ରିଣ୍ଟ ଇଣ୍ଟରନେଟରେ ଦେଖିବାକୁ ମିଳୁଛି। ତେବେ ଅସୁବିଧା ଅସଲି ପେଣ୍ଟିଂରେ ରହିଛି, ପ୍ରିଣ୍ଟରେ ନାହିଁ ବୋଲି କୁହାଯାଉଛି।